ଯେଉଁ ବସିଛନ୍ତି, ଏଇଟା ଉଠି ସାରିଲା ପରେ ତାପରେ ଆମେ ବସିବା। ତ ଏଇଟା ଦେଖନ୍ତୁ ଆମର ପଞ୍ଚଲିଙ୍ଗେଶ୍ୱର ଗେଟ୍ ଏଣ୍ଟ୍ରି। ତ କେତେ ଲୋକ ଦେଖନ୍ତୁ, ପୁରା ଜାମ୍। ଇଏ ପରିଶ୍ରମ ପୁରା ଆସିକି ଏଇଠି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ମାତ୍ରାରେ କାଣ୍ଡି ହେଇଛି କଳସୀ ସବୁ। ତ ହେଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Tuku Bapun blog. ତ ଗାଇସ୍, ମାନେ ମୋ ପାଖରେ ବହୁତ ଟାଇମ୍ କମ୍ ଥିଲା ଆଉ ଭିଡ଼ିଓ କରିହେଲାନି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ବାହାରିକି ରେଡ଼ି ହେଇଯାଇଛି। ତ ଆମେ ଆଜି ଯାଉଛେ ଆମର ବୋଲ୍ ବମ୍ ପଞ୍ଚଲିଙ୍ଗେଶ୍ୱର। ତ ଦେଖନ୍ତୁ, ମୁଁ ପୁରା ବାହାରି ବୁରାକି ରେଡ଼ି ହେଇଛି। ଆମର ଏଇ ଛୁଆ ବି, ଛୁଆ କେଠି ଯାଉଛେ? ବୋଲ୍ ବମ୍ କେଠିକି? ତୁ ଚାଲିପାରିବୁ ନା? ହଁ, ଚାଲିପାରିବୁ ତ? ତ ଆମର ଛୁଆ ଦେଖନ୍ତୁ ପୁରା ଜୋରଦାରିଆ, ସିଏ ଚାଲିପାରିବ। ଏଇନା କେଠିକି ଯିବା ଆମେ? କେଠି? ନଈ ପାଖକୁ। ହଁ, ତାପରେ ସେଠି ପାଣି ଉଠେଇକି ଯିବା ନା? ଦେଖନ୍ତୁ ଗାଇସ୍, ଆମେ ଆସିକି ପହଞ୍ଚିଯାଇଛେ ଗାଁ ଭିତରେ। ଆମେ ମାନେ ରାସ୍ତା ବାଜିକି ଆମ ଗାଁ ଭିତରେ ପହଞ୍ଚିଯାଇଛେ। ଏବେ ଯାଉଛେ ନଈ କଡ଼କୁ। ଏଇଟା ଦେଖନ୍ତୁ ଆମର ଗାଁର ରାସ୍ତା।
ବହୁତ
ଆଉ କିଛି ବାଟ ପରେ ପହଞ୍ଚିବା ଯାଇକି ନା। ଆମେ ଆସିକି ପହଞ୍ଚି ଯାଇଛେ ପୁରା ନଦୀ କଡ଼। ତ ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଗୋଟେ ଛୁଆ ଅଲରେଡ଼ି ବସି ଯାଇଛନ୍ତି। ତ ପାଣି ବହୁତ ଅଛି ନଦୀରେ। ଦେଖନ୍ତୁ, ଆମର ଅଧେ ବସି ଯାଇଛନ୍ତି ଅଲରେଡ଼ି। ଏଇ ଯେଉଁ ବସିଛନ୍ତି, ଏଇଟା ଉଠି ସାରିଲା ପରେ ତାପରେ ଆମେ ବସିବା। ତ ଦେଖନ୍ତୁ ଆମର କେମିତି, ତ ମେଘ ବି ଦେଖନ୍ତୁ କେମିତି ଆସିଲାଣି।
ତ ଫାଇନାଲି ଦେଖନ୍ତୁ, ଆମର ସବୁ ଏବେ ରେଡ଼ି କରିସାରିଲେଣି ନଦୀକି। ଦେଖନ୍ତୁ କେମିତି ପୁରା ନଦୀକି ରେଡ଼ି କରିସାରିଲେଣି, ଖାଲି ଏବେ ବାହାଙ୍ଗି ଧରିକି ଯିବେ। ଆମର ଦେଖନ୍ତୁ ଭାଇ ଏଠି ଥଣ୍ଡାର ଥରିଲାଣି।
ଇଏ ତ ଫାଷ୍ଟ ଯାଇଛି, ଫାଷ୍ଟ ଟାଇମ୍।
प्रवाहपावितस्थले लम्बिताम्बुजं कपालिकां चकार चण्डताण्डवं तनोतु न शिव शिव शिव।
ଆଜି ଦେଖନ୍ତୁ ଫାଇନାଲି ତ ଏବେ ଆମେ ବାହାରିକି ଚାଲି ଆସିଛେ। ଟାଇମ୍ ପାଖାପାଖି 4:30 ହେଇଗଲାଣି। ତ ସମସ୍ତେ ଆସିଛନ୍ତି ଆଉ ପଛରେ କିଛି ଆସିଛନ୍ତି। ଦେଖ, ଆଗରେ ଏବେ ଚାଲିଛନ୍ତି। ହାଇ ଗାଇସ୍, କୋଉଠିକୁ ଯାଉଛେ କୁକୁଲୁ? କିଛି କୁହ, କୋଉଠିକୁ ଯାଉଛେ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ନା? କୋଉଠି ପାଣି ଉଠେଇଲେ? ଆମ ଘାଟରୁ ନା?
ଆମ ଘାଟରୁ ପଞ୍ଚଲିଙ୍ଗେଶ୍ୱର, ଆମ ଘାଟରୁ ପାଣି ଉଠେଇକି ଏବେ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଯାଉଛେ ନା?
ସକାଳୁ 4ଟା।
କାଲି ସକାଳୁ ଆଉ ନା? ତ ଦେଖିପାରୁଥିବେ ସବୁ ଏଇଠି ଆମର ଏତିକି ସବୁ ବାହାରିଛନ୍ତି।
ବୋଲେ ବମ୍ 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 ବୋଲେ ବମ୍ ww.com ଶିବକୁ ଆମର welcome ww.com।
ଦେଖିପାରୁଥିବେ ଗାଇସ୍, କେମିତି ସବୁ ମାନେ ଡାକି ଡାକି ଚାଲିଛନ୍ତି। ବାବାକୁ ଡାକି ଡାକି ଗଲେ ବାବା ପୁରା ଆମକୁ ନେଇକି ପହଞ୍ଚେଇ ଦେବ। ତ କାଲି ପହଞ୍ଚିଲାକୁ ବହୁତ ଟାଇମ୍। ତ ଆପଣମାନେ ଦେଖ, ବାହାରିଲା ପରେ ମନ୍ଦିର ପାଖାପାଖିରେ ଆମର ଭାଇ ଦୋକାନ ଦେଇଛନ୍ତି। କିସ ଦୋକାନ ଦେଇଛ ଭାଇ? ମୋମୋ। ହଁ, ମୋମୋ ଭେଜ୍। ତ ଆପଣମାନେ ଯେବେ ବି ସୁଜନାଗଡ଼ ଆସିବେ, ତ ଭାଇଙ୍କ ଦୋକାନରୁ ମୋମୋ ଖାଇକି ନିହାତି ଯିବେ। ନାଇଁ ଭାଇ? ଖାଇଦେଲ ନା? କିସ ଖାଇଲୁ? ଦେଖିବାର କଣ ନାଗୁଛୁ? ବଥା କରୁଛି ନା ଗୋଡ଼? ହାଲତ ପୁରା ଖରାପ। ଦେଖ କେରକ ହେଇଛି। ହଁ, ସୁଲୁ ସୁଲୁ ଲାଗୁଛୁ। ହଁ ନା? ଗୋଡ଼ କେର ନାଗୁଛୁ? ଚାଲିକି ଯାଇକି ପହଞ୍ଚିବୁ ନା ଏଥର? ଆଉ କେତେ ବାଟ ପହଞ୍ଚିବୁ? ପହଞ୍ଚି ପାରିବୁ ନା? ପହଞ୍ଚିବୁ। ହଁ, କେତେ କଷ୍ଟ। ଆହୁରି 2 କିଲୋମିଟର କାନ୍ତୁ ରହିଲାଣି ନା? ସେଠି ଯାଇକି ପହଞ୍ଚତେ ପହଞ୍ଚତେ ମିନିମମ୍ 12:30, 1 ହେଇଯିବ। ଦେଖୁ ଦେଖୁ ପୁରା ଚାଲି ଆସିছে ଏମାନେ। ତୁ କାହିଁ ଗୋଟା ବୁଝୁ କାହିଁକି? କିସ ହେଇଗଲା? ହଁ, ଗୋଡ଼ ଛିଡ଼ି ଯାଉଛି। ହଁ ନା? ଉପରେ ଯାଇକି ପହଞ୍ଚି ପାରିବ ନା?
ହଁ, ପହଞ୍ଚି ପାରିବ ତ? ଜଲ୍ଦି ଜଲ୍ଦି ଚାଲ ଚାଲ। ଗାଇସ୍, ଦେଖନ୍ତୁ, ଆମେ ସମସ୍ତେ ଗାଧେଇ ଚାଲିଆସିଛେ। ଏବେ ଆମେ ଆମର ପାଣି କଳସୀ ନେଇକି ଉପରକୁ ଯାଇଥାଉ। ତ ଏଇଟା ଦେଖନ୍ତୁ ଆମର ପଞ୍ଚଲିଙ୍ଗେଶ୍ୱର ଗେଟ୍ ଏଣ୍ଟ୍ରି। ତ କେତେ ଲୋକ ଦେଖନ୍ତୁ, ପୁରା ଜାମ୍ ରାସ୍ତା। ଆହୁରି ଲୋକ ଥିଲେ, ଏବେ ଆହୁରି ଟିକେ ଫାଙ୍କା ହେଇଗଲେଣି। ପୁରା ଆସିକି ପହଞ୍ଚି ଯାଇଛି ଉଠାଣ ରାସ୍ତା। ବାପରେ, କି କଷ୍ଟ! ମାନେ ଏଇଟା ହିଁ ପୁରା ପରୀକ୍ଷା ଭଗବାନଙ୍କ। ଦେଖନ୍ତୁ ତ, ଲୋକମାନେ ପୁରା ଓହ୍ଲେଇକି ଆସିକି ସବୁ ଆଇଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଉଠିକି ଯାଉଛେ। ଟାଇମ୍ ହେଇଗଲାଣି 4:20 ପାଖାପାଖି। ତ ଉପରେ ପହଞ୍ଚିଲା ଆଉ କେତେ ଟାଇମ୍ ହେବ କେଜାଣି। ଦେଖନ୍ତୁ, ବିଶେଷ କିଛି ଜାମ୍ ନାହିଁ ଏଥର। ଏଇଟା ତିନି ପାଳି, ତ ନେକ୍ସଟ ପାଳି ଯେଉଁ ରହିବ ସେଇଟା ବହୁତ ଜାମ୍ ରହିବ। ପରିଶ୍ରମ ପୁରା ଆସି ଗେଟ୍ ପହଞ୍ଚି ଯାଇଛେ। ତ ଏଇଠୁ ପୁରା କଷ୍ଟ ଆରମ୍ଭ, ତାପରେ ପାହୁଚ ବାକି ଅଛି। ଦେଖନ୍ତୁ ଗାଇସ୍, କେତେ ଭିଡ଼। ଏଇଟା ତ କଷ୍ଟ ଆରମ୍ଭ। ଭିଡ଼ ମାନେ ପ୍ରବଳ।
विलासबन्धु स्फुरद्दिगन्त सन्तति प्रमोदमान मानसे कृपाकटाक्षधोरणी विरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
ଆମେ ଆସିକି ପହଞ୍ଚି ଯାଇଛେ ପୁରା ଉପରେ। ଏତେ କଷ୍ଟ ପରେ ଉଠି ଉଠିକି ଆସିକି ପହଞ୍ଚି ଯାଇଛେ ଉପର ଭାଗରେ। ତ ଲୋକମାନେ ଆଉ ନ ଯାଇପାରି ବାଟରେ ଜେଟ୍ ପାରେ ସେଇଠି ପିଟିଲେ। ଦେଖନ୍ତୁ, କିଆର ନାଗୁଛୁ?
ମଜା ଲାଗୁଛି।
ମଜା ଲାଗୁଛି କହୁନୁ। ଏତେ ଇଏ ପରିଶ୍ରମ ପରେ ଆସିକି ଏଇଠି ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ମାତ୍ରାରେ କାଣ୍ଡି ହେଇଛି କଳସୀ ସବୁ। ତ କେତେ ଭକ୍ତ ଆସିକି ସବୁ ଦେଖନ୍ତୁ, ଏଇଠି ସବୁ ଢାଳୁଛନ୍ତି। ତ କଳସୀ ଦେଖନ୍ତୁ କେତେ କାଣ୍ଡି ହେଇଛି ପୁରା। ତ ଦେଖନ୍ତୁ, ଫାଇନାଲି ଆମେ ଢାଳି ଢୁଳାଇକି ଆସିକି ସବୁ ଏଇଠି ଠିଆ ହେଇଯାଇଛେ। ଦେଖନ୍ତୁ, ଆମେ ସବୁ ଢାଳ ସରିଗଲା।
ମୋର ଭଏସ ଆସିବ।
ହଁ, ଆମର ସବୁ ଛୁଆ ଏଇଠି ଅଛନ୍ତି। କିସ କହିଲ? ଏମିତି ଉଠେଇକି ଆଣିଥାନ୍ତି ପାଣି ନଦୀରୁ, ସବୁ ଏଇଠି ଆଣିକି ସଂକଳ୍ପ କରିକି ପାଣି ଢାଳନ୍ତି। ତ ଆମର ତ ପୁରା ନଦୀ ପାଖରୁ ପୁରା ନନାକୁ ଡାକିକି
विलोलवीचि वल्लरी विराजमानमूर्धनि किशोरचन्द्रशेखरे रतिक्षणम्।
ଦେଖନ୍ତୁ, ମାନେ ଏତେ ପରିଶ୍ରମ ପରେ ଗୋଡ଼ ଆଉ ଉଠୁନାହିଁ। ତ ଆସିକି ଆମେ ପହଞ୍ଚି ଯାଇଛେ ପୁରା ଗେଟ୍ ମୁହଁରେ। ତ ଏବେ ଆମର ଗାଡ଼ି ଆସିକି ଠିଆ ହେଇଛି। ଗାଡ଼ିରେ ଯାଇକି ଘରେ ରେଷ୍ଟ ନିତ, ଆଉ ହଉନି, ପାଦ ଆଉ ଉଠୁନାହିଁ ଗୋଟେ। ଦେଖନ୍ତୁ, ଏବେ ଟିକେ ରାସ୍ତା ଫାଙ୍କା ଅଛି। ଦେଖନ୍ତୁ, ତଥାପି କେତେ। ହଁ, ଦେଖନ୍ତୁ, ଆସିକି ଆମେ ଘରେ ପହଞ୍ଚି ଯାଇଛେ। ଟାଇମ୍ ହେଇଗଲା ପାଖାପାଖି 9ଟା। ମାନେ ରାସ୍ତା ଏତେ ଜାମ୍ ଥିଲା, ତ ଆପଣମାନେ ଭିଡ଼ିଓରେ ଦେଖିବେ, ମାନେ ଗାଡ଼ି ଚଲେଇକି ଆସିବା ପାଇଁ ବହୁତ କଷ୍ଟ। ତ ଆସିକି ଏବେ ପହଞ୍ଚି ଯାଇଛେ। କେମିତି ଲାଗୁଛି ତତେ? ହଁ।
ଆଣ୍ଠୁଗୁଡ଼ା ଯୋଉ ବଥା କରୁଛୁ।
ବଥା କରୁଛୁ?
ଆଉ।
ଏଇନା କିସ୍ କରିବୁ ତାହେଲେ?
ଶୋଇ ପଡ଼ିବି।
ଶୋଇ ପଡ଼ିବୁ, ଆଉ ଉଠିବୁ ନା ଆଜି?
ଜାଣିନି ସେଟା।
ଜାଣିନୁ?
ଥରେ ଶୋଇଗଲା ମାନେ ଆଉ ଉଠିବିନି।
ଫାଷ୍ଟ ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଆମେ ପଞ୍ଚଲିଙ୍ଗେଶ୍ୱର କେମିତି ପାଣି ନେଇଗଲେ, କେମିତି ଢାଳିଲେ, କେମିତି କ'ଣ କରିକି ଆସିଲେ। ତ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖ।
चण्डताण्डवं तनोतु न शिव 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 शिव।